ବନ୍ଧୁଗଣ, ଦେଖନ୍ତୁ, ଏବେ ଆମର ଯେଉଁ ଘୋଡ଼ା ନାଚ, ପାଲା, ଦାସକାଠିଆ ଏସବୁ ମଳିନ ପଡ଼ିଗଲାଣି ଆସ୍ତେ ଆସ୍ତେ, ତାର ଆଉ ପ୍ରଚାର ପ୍ରସାର ଏବେ ହେଉନି। କିନ୍ତୁ ଲଉଡ଼ି ଗୋଟେ ଯାତ୍ରା, ମୁଁ ଦୀର୍ଘ 40 ବର୍ଷ ହେଲା ଏ ଅନୁଷ୍ଠାନରେ କାମ କରୁଛି। ମୁଁ ମୋ ଆଗରୁ ମୋ ପିତାମାନେ ମଧ୍ୟ କରୁଥିଲେ, ମୋ ଜେଜେମାନେ ମଧ୍ୟ କରୁଥିଲେ, ଆଜି ଏ ପିଲାମାନେ ମଧ୍ୟ ସେ କାର୍ଯ୍ୟକ୍ରମ କରୁଛନ୍ତି। ଏଇଟା ଯାଦବମାନଙ୍କ ପାଇଁ ଗୋଟେ ବଡ଼ ଗର୍ବ ଆଉ ଗୌରବର କଥା ଆଜ୍ଞା। ଏ ପର୍ବ ଚାଲି ରହିବ, କେବେ ବି ଆର ବନ୍ଦ ହେବ ନାହିଁ। ଯେପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଥିବେ ସେ ପର୍ଯ୍ୟନ୍ତ ଏ ଯାତ୍ରା ଆଜ୍ଞା ଚାଲିଥିବ। କାରଣ ଏ ନାରାୟଣଙ୍କର ଯାତ୍ରା, ଏ ପ୍ରଭୁ କୃଷ୍ଣଙ୍କର ଯାତ୍ରା, ଇଏ କାହାର ବ୍ୟକ୍ତିଗତ ଯାତ୍ରା ନୁହଁ। ହେଲା, ଏ ଯାଦବ ବନ୍ଧୁମାନେ ଆକୁ ବଞ୍ଚେଇ ରଖିବା ପାଇଁ ଉଦ୍ୟମ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏଇ ବାଲୁଙ୍କେଶ୍ୱର ଯାଦବ ମହାସଭା ଦ୍ୱାରା ଆଜି ଏଇ ଯେଉଁ ଲଉଡ଼ି କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ଏଥିରେ ଆମ 42 ମୌଜାର ଖରିପଡ଼ିଆର ପିଲାମାନେ ପ୍ରଦର୍ଶନ କରୁଥିଲେ। ବହୁତ ଉଚ୍ଚକୋଟୀର ଲଉଡ଼ି ଖେଳ ପରିଦର୍ଶନ କଲେ। ଯାହା ହଉ, ଏମାନେ ଆମର ଓଡ଼ିଶା ପରମ୍ପରାକୁ, ସଂସ୍କୃତି ଏବଂ ପରମ୍ପରାକୁ ଏଭଳି ବଜାୟ ରଖିଛନ୍ତି, ସେଥିପାଇଁ ଆୟୋଜକମାନଙ୍କୁ ଧନ୍ୟବାଦ।
ଆମର ଏଠି ଯେତେ ବେହେରା ଭାଇମାନେ ରହୁଛନ୍ତି, ସମସ୍ତଙ୍କ ଉଦ୍ୟମରେ ଏ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ବିଗତ ପ୍ରାୟ 5-7 ବର୍ଷ ହେବ ଏ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଚାଲିଲାଣି। ମୁଁ ସେଥିପାଇଁ ଆମର ଏଠିକାର ଆୟୋଜକ ମହେନ୍ଦ୍ର ମଉସା, ବାବୁ ଏବଂ ଯେତେ ଏଠି ରହୁଛନ୍ତି ବେହେରା ଭାଇମାନେ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଗୋଟେ ପରମ୍ପରାକୁ ବଞ୍ଚେଇକି ରଖୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଗ୍ରାମର ଅଧିକାରୀ, ମହନ୍ତ, ପୂଜା କମିଟି ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମର ବ୍ଲୁ ଷ୍ଟାରର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ସମସ୍ତଙ୍କୁ ଡାକିକି ଏ କାର୍ଯ୍ୟକ୍ରମରେ ଠାକୁରଙ୍କ ପ୍ରତି ଗୋଟେ ଆଧ୍ୟାତ୍ମିକ ଭାବ ପରିଚାଳନା କରୁଛନ୍ତି। ସେଥିପାଇଁ ଆଉ ଥରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଜୀବନରେ ଅନେକ ଦଳ ମୁଁ ଉତାରିଛି। ମୁଁ ଯେଉଁ ଯେଉଁ ଦଳ ଉତାରୁଛି, ପ୍ରତ୍ୟେକ କଟକ ସହରରେ 15-20 ଦଳ ମୁଁ ଉତାରିଛି ଜୀବନରେ। କିନ୍ତୁ ମୁଁ ଏ ଯେଉଁ ଜିନିଷ ପରିକ୍ରମା ଚାଲିଛି, ମୋ ଜୀବନଟା ମୁଁ କୃଷ୍ଣ ବିନା ବିତେଇ ଦେଇଛି। ମୋ ଜୀବନରେ ମାତା ଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ି ତୁ ସବୁ ଗଲୁ ଭୁଲି। ମା ଗର୍ଭେ ଯାହା କହିଥିଲି, ମୁଁ ଆଜି ଅନୁଧ୍ୟାନ କରି ସେ ପ୍ରଭୁଙ୍କ ଲୀଳା କରିବାକୁ ଯାଉଛି। ସମସ୍ତଙ୍କୁ ନେଇକି ଯାଉଛି, ମୁଁ ଏକା ଯାଉନାହିଁ, ତ ଏକୁଟିଆ କରିପାରିବି ନାହିଁ। 5 ଜଣଙ୍କୁ ନେଇକି ପ୍ରଭୁଙ୍କ ଲୀଳା, ଜୀବ ପରମର ଯେଉଁ ଉଦ୍ଧାର ହେବା ପାଇଁକା ମୁଁ ନିଜେ ପ୍ରଭୁଙ୍କ ଲୀଳା ମୁଁ ଚାଲିଛି। ଜୀବ ପରମର ଖେଳ ଏଇଟା। ଆଉ ଏ ମଣିଷ ଜୀବନ ଛାଡ଼ିଦେଲେ ଆଉ ପାଇପାରିବା ନାହିଁ। ପ୍ରଥମେ ମଣିଷ ଜୀବନ ଆଇଛି ଜୀବ ପରମ ଟିକେ ଖେଳ କରିବା ପାଇଁକା। ମୁଁ ଏତିକି ଚାହୁଁଛି ଆପଣଙ୍କୁ ଅନୁରୋଧ କରୁଛି।
ମୁଁ ବିଶେଷ ଅଶେଷ ଧନ୍ୟବାଦ ଦେବି ମହେନ୍ଦ୍ର ଭାଇଙ୍କି ଯେ ଆଜି ଏଠି ସମସ୍ତ ଯୁବକମାନଙ୍କୁ ଏକାଠି କରି ଏକତ୍ରିତ କରିକିରି ଦୀର୍ଘ 10 ବର୍ଷ ହେଲା ଏଇ ଯେଉଁ ଲଉଡ଼ି ଖେଳକୁ ସେ ଆରମ୍ଭ କରିଛନ୍ତି, ବହୁତ ସରସ ସୁନ୍ଦର କରିଛନ୍ତି ଏବଂ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏ ବାଲିରେ ଯେଉଁମାନେ ବର୍ତ୍ତମାନ ଅଛନ୍ତି ମୁରବୀମାନଙ୍କୁ ଏବଂ ତାଙ୍କର ଅଧିବାସୀ ବୃନ୍ଦକୁ ମୋର ଅଶେଷ ଅଶେଷ ଧନ୍ୟବାଦ। 2026 ଲଉଡ଼ି ଖେଳରେ ଅଶେଷ ଅଶେଷ ଧନ୍ୟବାଦ।